ରାଜ୍ୟରେ ବର୍ତ୍ତମାନ ରାଜନୈତିକ ମାହୋଲ। ଆଉ କେଇଟା ମାସ ପରେ ହେବ ସାଧାରଣ ନିର୍ବାଚନ। ଆଉ ଏଥିଲାଗି ରାଜ୍ୟର ସବୁ ଦଳ ଆରମ୍ଭ କରିଦେଇଛନ୍ତି ନିଜ ନିଜର ରଣନୀତି। ପ୍ରତି ନିର୍ବାଚନ ମଣ୍ଡଳୀରେ ଡୋର୍ ଟୁ ଡୋର୍ ବୁଲିବା ଆରମ୍ଭ କରିଦେଇଛନ୍ତି ନେତା। ରାଜ୍ୟର ପ୍ରମୁଖ ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ନିର୍ବାଚନ ମଣ୍ଡଳୀ ହେଉଛି ଅନ୍ୟତମ। କାରଣ ଏଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ଅଲିଉଡ଼ ଅଭିନେତା ପ୍ରଶାନ୍ତ ନନ୍ଦଙ୍କ ଭଳି ହେଭିୱେଟ୍ ପ୍ରାର୍ଥୀଙ୍କୁ ବିଧାନସଭାକୁ ପଠାଇ ଚର୍ଚ୍ଚାରେ ରହିଛି ବେଗୁନିଆ। 2004ରେ ଜାନକୀ ବଲ୍ଲଭ ପଟ୍ଟନାୟକ ଏଠାରୁ କଂଗ୍ରେସ ଟିକେଟରେ ବିଜୟୀ ହୋଇଥିବା ବେଳେ 2009ରେ ଏନ୍ସିପି ଟିକେଟରେ ବିଧାନସଭାକୁ ଯାଇଥିଲେ ପ୍ରଶାନ୍ତ ନନ୍ଦ। 2014 ନିର୍ବାଚନ ପରଠୁ ଏହି ଆସନ ରହିଛି ବିଜେଡ଼ି କବ୍ଜାରେ। କିନ୍ତୁ ଗତ ଦୁଇଟି ଯାକ ନିର୍ବାଚନରେ ବିଜେଡ଼ି ତାର ପ୍ରାର୍ଥୀ ବଦଳାଇଛି। ବିଜେଡ଼ି 2014ରେ ପ୍ରଶାନ୍ତ କୁମାର ଜଗଦେବଙ୍କୁ ପ୍ରାର୍ଥୀ କରିଥିବା ବେଳେ 2019ରେ ପ୍ରାର୍ଥୀ ହୋଇ ରାଜେନ୍ଦ୍ର ସାହୁ ବିଜୟୀ ହୋଇଥିଲେ। ଆଉ ଆଗାମୀ ନିର୍ବାଚନରେ ଏହି ଆସନକୁ ନିଜ କବ୍ଜାକୁ ଆଣି ବିଜେଡ଼ି ହ୍ୟାଟ୍ରିକ୍ ମାରିବା ଲକ୍ଷ୍ୟରେ ରହିଛି। କିନ୍ତୁ ବିଜେଡ଼ି ଏଠାରେ କାହାକୁ ପ୍ରାର୍ଥୀ କରିବ, ତାହା ରହିଛି ଅସ୍ପଷ୍ଟ। ସବୁଥର ଭଳି ପ୍ରାର୍ଥୀ ବଦଳାଇବ ନା ଗତ ଥରର ପ୍ରାର୍ଥୀ ହୋଇ ବିଧାୟକ ହୋଇଥିବା ରାଜେନ୍ଦ୍ର ସାହୁଙ୍କୁ ପୁଣି ଥରେ ପ୍ରାର୍ଥୀ କରିବ, ତାହା ପ୍ରଶ୍ନ ହୋଇ ରହିଛି। ଏହିସବୁ ମଧ୍ୟରେ ବିଜେଡ଼ିରୁ କିଏ ପ୍ରାର୍ଥୀ ହେବ ସସ୍ପେନ୍ସ ରହିଥିବା ବେଳେ ଆଶାୟୀ ତାଲିକାରେ ଯୋଡ଼ି ହୋଇଛନ୍ତି ପ୍ରଦୀପ ସାହୁ। ପ୍ରଦୀପ କଂଗ୍ରେସ ଛାଡ଼ି ସାମିଲ ହୋଇଥିଲେ ବିଜେଡ଼ିରେ। ଆଉ ସାମିଲ ହେବା ପରଠୁ ତାଙ୍କ ନାଁ ଚର୍ଚ୍ଚାରେ ରହିଛି। ସେପଟେ କଂଗ୍ରେସରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ସେହିଭଳି ବିଜେପି ଟିକେଟ୍ ଦୌଡ଼ରେ ଯତୀନ ମହାନ୍ତି ଓ ପ୍ରକାଶ ବିଜୁଳିଙ୍କ ନାଁ ଚର୍ଚ୍ଚାରେ ରହିଛି। ତେବେ ଆଗାମୀ ନିର୍ବାଚନରେ ବିଜେଡ଼ି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଶୁଣାଯାଉଛି। ତେବେ ଦେଖିବାକୁ ବାକି ରହିଲା ଏହି ଆସନକୁ କିଏ କବ୍ଜା କରିବାରେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।